ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସ୍କାଇ ସ୍କ୍ରାପର୍ସ ଡେ। ଆପଣ ଭାବୁଥିବେ ସ୍କାଇ ସ୍କ୍ରାପର୍ସ ଡେ କ'ଣ? ପ୍ରକୃତରେ ଏହା ହେଉଛି ଗଗନଶ୍ଚୁମ୍ଭୀ ଅଟ୍ଟାଳିକା ଦିବସ। ଆମ ବିଶ୍ୱରେ ଏମିତି ଅନେକ ଅଟ୍ଟାଳିକା ଅଛି ଯାହା ଗଗନଶ୍ଚୁମ୍ଭୀ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଦିବସକୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 3 ତାରିଖ ଦିନ ଅର୍ଥାତ୍ ଆଜି ପାଳନ କରାଯାଏ। ଏହି ଦିବସ କାହିଁକି ପାଳନ ହୁଏ ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବି ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ। ପ୍ରକୃତରେ ଏ ଯେଉଁ ଗଗନଶ୍ଚୁମ୍ଭୀ ଅଟ୍ଟାଳିକା ତିଆରି ହୁଏ, ତା ପଛରେ ଯେଉଁ ଇଞ୍ଜିନିୟର ମାନେ ଥାଆନ୍ତି, ଯେଉଁ କାରିଗରମାନେ ଥାଆନ୍ତି ଏବଂ ଯେଉଁ ଆର୍କିଟେକ୍ଟ ମାନେ ଥାଆନ୍ତି, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଦିବସଟି ପାଳନ ହୁଏ, ଗଗନଶ୍ଚୁମ୍ଭୀ ଅଟ୍ଟାଳିକା ଦିବସ। ମୁଁ ଆପଣଙ୍କୁ ସୂଚନା ଦେବି ଜଣେ ବିଶ୍ୱର ପ୍ରତିଷ୍ଠିତ ଆର୍କିଟେକ୍ଟ ଯାହାଙ୍କର ନାଁ ହେଲା ଲୁଇ ଏଚ୍ ସୁଲିଭନ, ତାଙ୍କରି ଜନ୍ମ ଜୟନ୍ତୀରେ ଏହି ଦିବସଟି ପାଳିତ ହୁଏ। ସେ ସେପ୍ଟେମ୍ବର ମାସ 3 ତାରିଖ 1856 ମସିହାରେ ଜନ୍ମଗ୍ରହଣ କରିଥିଲେ। 56 ମସିହାରେ ଜନ୍ମଗ୍ରହଣ କଲେ ସୁଲିଭନ। ସେ ସମୟର ପୃଥିବୀର ସବୁଠୁ ବଡ଼ ଅଟ୍ଟାଳିକା ସେ ନିର୍ମାଣ କଲେ, ଯାହା ନିର୍ମିତ ହେଲା ଚିକାଗୋ ସହରରେ, ଯାହା ଥିଲା 10 ମହଲାର କୋଠା ଏବଂ ତା 42 ମିଟର ବା 138 ଫୁଟ ଉଚ୍ଚ ଥିଲା। ଆର୍କିଟେକ୍ଟ ଲୁଇ ଏଚ୍ ସୁଲିଭନ ପ୍ରଥମେ ଏକ ବଡ଼ କୋଠା ତିଆରି କଲେ ଏବଂ ତାହା ତିଆରି ହୋଇଥିଲା 1885 ମସିହାରେ ପ୍ରଥମେ। ତେଣୁ ଭାବନ୍ତୁ, 1885 ମସିହାରୁ ଆମ ଆର୍କିଟେକ୍ଟ ମାନେ, ଆମ ଇଞ୍ଜିନିୟର ମାନେ ଆମକୁ ଅନେକ ଗୁଡ଼ିଏ ବଡ଼ ବଡ଼ ଅଟ୍ଟାଳିକା ଆମକୁ ଦେଇଛନ୍ତି ବା ଆମକୁ ଭେଟି ଦେଇଛନ୍ତି କହିପାରିବା ଆମେ। ଏବେ ଆସନ୍ତୁ ଆମେ ଜାଣିବା ବିଶ୍ୱର ଆଉ କିଛି ବଡ଼ ବଡ଼ ଅଟ୍ଟାଳିକା ଯାହା ବର୍ତ୍ତମାନ ଆଧୁନିକ ଦୁନିଆରେ ତିଆରି ହୋଇଛି, ଯାହା ଏବେ ବି ଆମକୁ ବିସ୍ମୟ ଭଳି ଲାଗୁଛି। ଆଜି ଯେହେତୁ ଗଗନଶ୍ଚୁମ୍ଭୀ ଅଟ୍ଟାଳିକା ଦିବସ, ସେଇଥିପାଇଁ ଆଜି ଆମେ ଆସନ୍ତୁ କଥା ହେବା ବିଶ୍ୱର କିଛି ବଡ଼ ବଡ଼ ଅଟ୍ଟାଳିକା ବିଷୟରେ। ବିଶ୍ୱର ସବୁଠାରୁ ଉଚ୍ଚା ଅଟ୍ଟାଳିକା ହେଲା ଦୁବାଇର, ଆପଣମାନେ ସମସ୍ତେ ଜାଣିଥିବେ, ବୁର୍ଜ ଖଲିଫା। ବୁର୍ଜ ଖଲିଫାର ଯାହା ରହିଛି ଉଚ୍ଚତା, ତାହା ହେଉଛି 2717 ଫୁଟ ଏବଂ ଆପଣ ବିଶ୍ୱାସ ବି କରିପାରିବେ ନାହିଁ, ଦୁବାଇର ସୌନ୍ଦର୍ଯ୍ୟର ଏହା ଅନ୍ୟତମ ଆକର୍ଷଣ। 2717 ଫୁଟ ଏହାର ଉଚ୍ଚତା ଏବଂ ଏହା ଉଦ୍ଘାଟିତ ହୋଇଥିଲା 2010 ମସିହାରେ। ଇଏ ହେଲା ବୁର୍ଜ ଖଲିଫା। ତାପରେ ଆଉ ଏକ ଅଟ୍ଟାଳିକା ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେବି, ତାହା ହେଉଛି ସାଙ୍ଘାଇ ଟାୱାର, ଯାହା ଚୀନରେ ରହିଛି। ପାଖାପାଖି 2073 ଫୁଟ ଉଚ୍ଚତା ହେଉଛି ସାଙ୍ଘାଇ ଟାୱାର ଏବଂ 128 ମହଲା ବିଶିଷ୍ଟ ହେଉଛି ସାଙ୍ଘାଇ ଟାୱାର। ଏବେ ଆମେ କଥା ହେବା ଆଉ ଏକ ବିଶ୍ୱର ବଡ଼ ଟାୱାର ବିଷୟରେ, ଯାହା ହେଉଛି ଅବରାଜ ଅଲ୍ ବେଲ୍ କ୍ଲକ୍ ଟାୱାର, ଯାହା ହେଉଛି ସାଉଦି ଆରବରେ ଏହା ଅବସ୍ଥିତ ଏବଂ ଏହାର ଉଚ୍ଚତା ହେଉଛି ପାଖାପାଖି 1972 ଫୁଟ ଏବଂ ଏହାକୁ କୁହାଯାଏ ବିଶ୍ୱର ସବୁଠୁ ଦାମିକିଆ ଟାୱାର। ଦାମିକିଆ ଅର୍ଥ ଏହା ନିର୍ମାଣ କରିବା ପାଇଁ ସବୁଠୁ ଅଧିକ ପଇସା ଖର୍ଚ୍ଚ ହୋଇଛି, ଯାହା $15 ବିଲିୟନ ଖର୍ଚ୍ଚ ହୋଇଥିବାର ସୂଚନା ମିଳେ ଏହି ଟାୱାର ପଛରେ। ଏବେ ଆସନ୍ତୁ ଆମେ କଥା ହେବା ଲୋଟେ ୱାର୍ଲଡ ଟାୱାର। ଲୋଟେ ୱାର୍ଲଡ ଟାୱାର ରହିଛି କେଉଁଠି ନା ଦକ୍ଷିଣ କୋରିଆର ସିଓଲ ସହରର ସବୁଠୁ ଦାମିକିଆ ଅଞ୍ଚଳରେ। ଏଥିରେ ଥିମ୍ ପାର୍କ ରହିଛି, ଏଥିରେ ବିଳାସପୂର୍ଣ୍ଣ ହୋଟେଲ ରହିଛି ଏବଂ ବିଭିନ୍ନ ପ୍ରକାରର ପାର୍କିଂର ସୁବିଧା ରହିଛି ଏବଂ ତାହା ସହିତ ଏଇ ଯେଉଁ ଲୋଟେ ୱାର୍ଲଡ ଟାୱାରର ଉଚ୍ଚତା ହେଉଛି 1819 ଫୁଟ। 1819 ଫୁଟ ଉଚ୍ଚ ଏହି ଟାୱାର ଏବଂ ଏଥିରେ ରହିଛି 123ଟି ଫ୍ଲୋର, ଅର୍ଥାତ୍ 123 ମହଲା ବିଶିଷ୍ଟ ହେଉଛି ଲୋଟେ ୱାର୍ଲଡ ଟାୱାର। ଏବେ ଆମେ କଥା ହେବା ହଂକଂର ଇଣ୍ଟରନ୍ୟାସନାଲ କମର୍ସ ସେଣ୍ଟର, ତାହା ମଧ୍ୟ ଏକ ବଡ଼ ଟାୱାର। ଏହି ଟାୱାରର ଉଚ୍ଚତା ହେଉଛି 1588 ଫୁଟ। 1588 ଫୁଟ ଉଚ୍ଚ ହେଉଛି ହଂକଂର ଇଣ୍ଟରନ୍ୟାସନାଲ କମର୍ସ ସେଣ୍ଟର, ଯାହା ହଂକଂରେ ରହିଛି ଏବଂ ଏହା ହେଉଛି 101 ମହଲା ବିଶିଷ୍ଟ ଏକ ଟାୱାର। 2010ରେ ଏହା ଉଦ୍ଘାଟିତ ହୋଇଥିଲା। ଇଏ ହେଲା ହଂକଂର ଇଣ୍ଟରନ୍ୟାସନାଲ କମର୍ସ ସେଣ୍ଟର, ଯାହା ଏକ ବଡ଼ ଟାୱାର ମଧ୍ୟ ଏବଂ 2010ରେ ଯାହାକୁ ଉଦ୍ଘାଟିତ କରାଯାଇଥିଲା। ଦର୍ଶକ ବନ୍ଧୁ, ଇଏ ହେଲା ଚାରି ପାଞ୍ଚଟି ଟାୱାର ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି। ଏହା ଛଡ଼ା ବିଶ୍ୱର ଅନେକ ସ୍ଥାନରେ ମଧ୍ୟ ବଡ଼ ବଡ଼ ଅଟ୍ଟାଳିକା ରହିଛି, ଯାହା ପଛରେ ଇଞ୍ଜିନିୟରମାନଙ୍କର, କାରିଗରମାନଙ୍କର ଏବଂ ଆର୍କିଟେକ୍ଟମାନଙ୍କର ଅନେକ ଅବଦାନ ରହିଛି। ସେଇମାନଙ୍କ ଡିଜାଇନ୍, ସେଇମାନଙ୍କ ପ୍ଲାନିଂ, ସେଇମାନଙ୍କର ଶ୍ରମଦାନ ଯୋଗୁଁ ଏତେ ବଡ଼ ବଡ଼ ଟାୱାର ବିଶ୍ୱରେ ତିଆରି ହୋଇପାରିଛି ବା ନିର୍ମିତ ହୋଇପାରିଛି। ତେଣୁ ଆଜିର ଏହି ବିଶେଷ ଦିବସରେ, ଯାହା ହେଉଛି ସ୍କାଇ ସ୍କ୍ରାପର ଡେ, ଏହି ସ୍କାଇ ସ୍କ୍ରାପର ଡେ ବା ଗଗନଶ୍ଚୁମ୍ଭୀ ଅଟ୍ଟାଳିକା ଦିବସରେ ସେଇ ଇଞ୍ଜିନିୟର, ସେଇ ଆର୍କିଟେକ୍ଟ ଏବଂ ସେଇ କାରିଗରମାନଙ୍କୁ ନିହାତି ଆମେ ଅଭିନନ୍ଦନ ଜଣାଇବା, ଶୁଭେଚ୍ଛା ଜଣାଇବା।
ଆଶା କରିବା ଆମ ବିଶ୍ୱକୁ ଆହୁରି ସୁନ୍ଦର କରି ସେମାନେ ଗଢ଼ି ତୋଳିବେ, ଆହୁରି ବଡ଼ ବଡ଼ ଅଟ୍ଟାଳିକା ସେମାନେ ନିର୍ମାଣ କରିବେ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।